ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ 15ରୁ 18 ବର୍ଷର 25,53,000 ପିଲାଙ୍କୁ ଦିଆଯିବ ଟିକା। ସେହିପରି 60 ବର୍ଷରୁ 52,37,000 ଲୋକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା 7,05,000 ରହିଛନ୍ତି। 15ରୁ 18 ବର୍ଷର ଯେଉଁମାନେ ଟିକା ନେବେ, ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକା ଦେବାକୁ ବ୍ୟବସ୍ଥା କରାଯିବ। ସ୍କୁଲ କଲେଜରେ ଶିକ୍ଷକ ଉପସ୍ଥିତ ରହିବେ, ତେଣୁ ଆବଶ୍ୟକ ପଡ଼ିଲେ ଅଭିଭାବକଙ୍କୁ ପିଲାଙ୍କ ସହିତ ଆସିବାକୁ ପଡ଼ିବ। ଅନୁମତି ପାଇଥିବା ଦୁଇଟି ଟିକା ମଧ୍ୟରୁ ପିଲାମାନଙ୍କୁ କେଉଁ ଟିକା ଦିଆଯିବ, ତାହା ସ୍ପଷ୍ଟ ହୋଇନାହିଁ। ମାର୍ଗଦର୍ଶିକା ଆସିବା ପରେ ଏକଥା ସ୍ପଷ୍ଟ ହୋଇପାରିବ ଏବଂ ନିୟମ ଅନୁସାରେ ଯିଏ ଯେଉଁ ଟିକା ନେଇଛନ୍ତି, ପ୍ରିକସନ୍ ଡୋଜ୍ ହିସାବରେ ସେହି ଟିକା ନେବା କଥା। ବର୍ତ୍ତମାନ 2600 ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି। ପ୍ରତି ବ୍ଲକରେ 8ଟି ମୋବାଇଲ ଭ୍ୟାନ୍ ବୁଲି ଟିକାକରଣ କରୁଛନ୍ତି। ପ୍ରଥମ ଡୋଜ୍ ନେବାକୁ 29 ଲକ୍ଷ ଲୋକ ବାକି ଅଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେବାକୁ 30 ଲକ୍ଷ ଲୋକ ବାକି ଅଛନ୍ତି।
15ରୁ 18 ବର୍ଷ ବୟସ୍କ ଯେତିକି ପିଲା ଅଛନ୍ତି ଆମ ରାଜ୍ୟରେ, 25,53,000 ପିଲା ଆମର ବର୍ତ୍ତମାନ ତାର ହିତାଧିକାରୀ ଅଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ସେଟା ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଆମର 52,37,000। କିନ୍ତୁ ତା ଭିତରୁ ଯେଉଁମାନେ କୋମର୍ବିଡ଼ ରୋଗ, ଅର୍ଥାତ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର, କିଡ଼ନୀ ଡିଜିଜ୍ ଏଭଳିଆ ରୋଗ ଯେଉଁମାନଙ୍କର ହେଇଥିବ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ। ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଆମ ରାଜ୍ୟରେ 7,05,000 ବ୍ୟକ୍ତି ଅଛନ୍ତି। ସେମାନେ ଅଲରେଡ଼ି ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକାକରଣ ସରିଛି। ସେମାନଙ୍କର ପ୍ରିକସନ୍ ଡୋଜ୍ ଆମର ଦିଆଯିବ ଜାନୁଆରୀ 10 ତାରିଖରୁ। ତେଣୁ ଏସବୁ ବର୍ଗର ନାଗରିକମାନଙ୍କୁ ଟୀକାକରଣ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ଅଛି। ଆମର ପ୍ରାୟ 2600 ସେସନ୍ କାର୍ଯ୍ୟକ୍ଷମ ଅଛି ଏବଂ ତା ସଙ୍ଗେ ସଙ୍ଗେ ପ୍ରତି ବ୍ଲକରେ ପ୍ରାୟ 8ଟି ଲେଖାଏଁ ମୋବାଇଲ ଭ୍ୟାକ୍ସିନେସନ୍ ଟିମ୍ ଆମର ଅଛନ୍ତି। ସେମାନେ ପ୍ରତି ଗାଁକୁ ଗାଁ ବୁଲି ଆମର ଟୀକାକରଣ କରୁଛନ୍ତି। ଯେଉଁଥିରେ ପିଲା ଯେଉଁମାନେ ଟୀକା ନେଇନାହାନ୍ତି, ସେ ଗାଁକୁ ଯାଇକରି ଟୀକାକରଣ କରୁଛନ୍ତି। ଆମର ପ୍ରତ୍ୟେକ ଟିମ୍ ପାଇଁ ଭ୍ୟାକ୍ସିନେଟର ଅଛନ୍ତି ଏବଂ ଭେରିଫାୟର ବି ଅଛନ୍ତି। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। ଆମକୁ କେବଳ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମାର୍ଗଦର୍ଶିକା ଆସିବ, କାରଣ କେଉଁ ଟୀକା ଦିଆଯିବ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନି। ପିଲାମାନଙ୍କ ପାଇଁ ବର୍ତ୍ତମାନ ଦୁଇ ପ୍ରକାର ଟୀକା ଅନୁମୋଦନ ଲାଭ କରିସାରିଛି DCGI ଦ୍ୱାରା। ଗୋଟେ ହେଉଛି କୋଭାକ୍ସିନ୍, ଆଉ ଗୋଟେ ହେଉଛି ଜାଇକୋଭ ଡି। ତେଣୁ ଏଇ ଯେଉଁ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକା ଦିଆଯିବ, କେଉଁ ଟୀକା ଦିଆଯିବ ତା ବିଷୟରେ ସ୍ପଷ୍ଟ କରିବେ କେନ୍ଦ୍ର ସରକାର ଏବଂ ତା ପାଇଁ ଗୋଟେ ମାର୍ଗଦର୍ଶିକା ପଠାଇବେ। ସେମାନଙ୍କର ମାର୍ଗଦର୍ଶିକା ପାଇସାରିଲା ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆହୁରି ଜାନୁଆରୀ 3 ତାରିଖରେ ଆରମ୍ଭ ହେବ, ତାରି ଭିତରେ ଆମେ ମାର୍ଗଦର୍ଶିକା ପାଇଯିବୁ।